ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଘୋଷଣା କଲା ପରେ ବିଜେପି କି କରେଣ୍ଟ ଲାଗିଗଲା, ଶାକ୍ ହେଇଗଲେ। କଣ କହୁଛନ୍ତି? ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ, ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣ 40,000 50,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ, ସୂର୍ଯ୍ୟ କିରଣରୁ ବିଜେପି ମାଗଣାରେ ଆପଣମାନଙ୍କୁ ବିଜୁଳି ଦେବେ। ବୁଝିପାରିଛନ୍ତି ତ? ଦିନରେ ଦିନରେ ଲଣ୍ଠନ ଦେଖେଇବେ ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କ ଲାଗି 24 ଘଣ୍ଟା ସେ କାମ କରୁଛନ୍ତି। ଆଉ ଦୁଇ ଜଣ ଭାଇ ତାଙ୍କୁ ଆଉର ସଶକ୍ତ କରିବା ଲାଗି 24 ଘଣ୍ଟା କାମ କରିବା ପାଇଁ ରେଡି ଅଛନ୍ତି। ଆପଣମାନେ ଆଶୀର୍ବାଦ କଲେ ପ୍ରତାପ ବାବୁ ବହୁତ ଦାୟିତ୍ୱ ନେଇକି ବହୁତ କାମ କରିବେ ଏବଂ ଅଂଶୁମାନ ଭାଇ ବି କାମ କରିବେ। ଅଂଶୁମାନ ଭାଇ ଟୁରିଷ୍ଟ ଏମପି ହେବେ ନାହିଁ, ଏଇଠି ରହିବେ, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ଆପଣମାନଙ୍କର ବାତ୍ୟା ହେଲା, ଯୋଉ ବି ଅସୁବିଧା ହଉଛି, ସେଇ ସମୟରେ ଆପଣଙ୍କ ପାଖରେ ଠିଆ ହେବେ। ହେଲିକପ୍ଟରରେ ଆସିକି ଉପରକୁ ପଳେଇବେ ନାହିଁ, ସେ ଗ୍ରାଉଣ୍ଡରେ ରହିବେ, ଆପଣମାନଙ୍କ ସାଙ୍ଗରେ ରହିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ କାମ କରିବେ। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ବିଜେପିର ବଡ଼ ବଡ଼ ନେତା ସବୁ ଆସିଛନ୍ତି। ପ୍ରତାପ ଭାଇ ତ ବହୁତ ବଢ଼ିଆ କହିଲେ। ଆସାମର ମୁଖ୍ୟମନ୍ତ୍ରୀ ଏଇଠି ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କଣ କରିବେ? ଆସାମକୁ ଆପଣ କଣ କରିବେ? ଏ ବଡ଼ ବଡ଼ ନେତା ସବୁ ଆସିକି କହୁଛନ୍ତି, ସେମାନେ ଯଦି କର୍ଣ୍ଣାଟକାକୁ ଯିବେ, କର୍ଣ୍ଣାଟକ ଏକ ନମ୍ବର କହିବେ, ତେଲେଙ୍ଗାନାକୁ ଯିବେ, ତେଲେଙ୍ଗାନାକୁ ଏକ ନମ୍ବର କରିବେ ବୋଲି କହିବେ। ସବୁ ଜାଗାରେ ମିଛ କଥା ଏତେ କହୁଛନ୍ତି, ସବୁ ସୀମା ଟପିଗଲା ତାଙ୍କର ମିଛରେ। ଆପଣମାନଙ୍କୁ ମନେ ଥିବ, ଦରଦାମ କମିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଦରଦାମ କମିଲା କି? ତେଲ ଦର କମିଲା କି? ଡାଲି ଦର କମିଲା କି? ପେଟ୍ରୋଲ ଦର କମିଲା କି? ମା ମାନେ ଜୋରରେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ଏ ସବୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବର୍ଷ 2 କୋଟି ରୋଜଗାର କରିବି ବୋଲିକି ପ୍ରତିଶ୍ରୁତି ଦେଲେ। ଯଦି ପ୍ରତିବର୍ଷ 2 କୋଟି ରୋଜଗାର କରିବାର ଅଛି, ତାହେଲେ 10 ବର୍ଷରେ 20 କୋଟି ରୋଜଗାର କରିବାର ଥିଲା। 20 କୋଟି ରୋଜଗାର ଯଦି କରିଥିବେ, ଓଡ଼ିଶାର ଭାଗରେ ପଡ଼ିବ 80 ଲକ୍ଷ ରୋଜଗାର। ଯଦି 80 ଲକ୍ଷ ରୋଜଗାର ଓଡ଼ିଶାରେ ଭାଗରେ ପଡ଼ିବ, କେନ୍ଦ୍ରାପଡ଼ାରେ ଭାଗରେ ପଡ଼ିବ ମିନିମମ୍ 4 ଲାଖ ରୋଜଗାର। ଆପଣଙ୍କ ଭିତରୁ କିଏ କିଏ ରୋଜଗାର ପାଇଛନ୍ତି ମୋଦି ଗ୍ୟାରେଣ୍ଟିରେ, ହାତ ଉଠାନ୍ତୁ। କିଏ ପାଇଛନ୍ତି? ଏଇଟା ହଉଛି 10 ବର୍ଷ ଆଗରୁ ମୋଦି ଗ୍ୟାରେଣ୍ଟି। ଏବେ ପୁଣି ଆସିକି ମୋଦି ଗ୍ୟାରେଣ୍ଟି କହିଛନ୍ତି, ଚାଷୀ ଭାଇ ଭଉଣୀ ମାନଙ୍କ ଲାଗି ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ। ଆପଣ 10 ବର୍ଷ କ୍ଷମତାରେ ଥିଲେ, ଇଲେକ୍ସନକୁ 10 ଦିନ ଆଗରୁ ଆସିକି ଚାଷୀକି ମନେ ପକାଉଛନ୍ତି। 10 ବର୍ଷ କଣ କରିଥିଲେ? ଭୋଟରେ ହାରିବା ଭୟରେ ଏବେ ଆସିକି ଚାଷୀ ଭାଇ ଭଉଣୀ ମାନଙ୍କର ସୁଖ ଦୁଃଖରେ ସାମିଲ ହଉଛନ୍ତି। ଆହୁରି କହିଥିଲେ ଆମେ ଦରଦାମ କମ କରିବୁ, ରୋଜଗାର ବୃଦ୍ଧି କରିବୁ। କିଛି ବି କଲେ ନାହିଁ। ଏବେ ଆସିକି କହୁଛନ୍ତି, ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟେ ମିନିଟ ଆପଣଙ୍କର କଥା। ଆପଣଙ୍କୁ କହୁଛନ୍ତି 50,000ରେ ଭାଉଚର ଦେବେ, ପ୍ରତି ମାକୁ ଦେବେ। ଓଡ଼ିଶାରେ 2 କୋଟି 20 ଲାଖ ମା ମାନେ ଅଛନ୍ତି, 2 କୋଟି 20 ଲାଖ। ଯଦି 50,000 ଦେବାର ଅଛି, ଓଡ଼ିଶା ଲାଗି ତାଙ୍କୁ ଦରକାର ପଡ଼ିବ ଲକ୍ଷେ କୋଟି ଟଙ୍କା। ମାତ୍ର ଓଡ଼ିଶା ଲାଗି ଲକ୍ଷେ କୋଟି ଟଙ୍କା ଦରକାର ପଡ଼ିବ, ସାରା ଭାରତ ବର୍ଷ ପାଇଁ ଦରକାର ପଡ଼ିବ 30 ଲକ୍ଷ କୋଟି ଟଙ୍କା। ଭାରତ ସରକାରଙ୍କର ବଜେଟ ଅଛି 20 ଲକ୍ଷ କୋଟି। ମା ମାନଙ୍କୁ କେତେ ବୁଆ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ମନେ ରଖନ୍ତୁ। ଏ ଯୋଉ ବି ଭାଉଚର କଥା କହୁଛନ୍ତି, ଟିକେ ମନେ ପକେଇବେ, 10 ବର୍ଷ ଆଗରୁ ଏଇ ଲୋକମାନେ ଆସିକି ଆପଣଙ୍କୁ କହିଥିଲେ ଆମେ ଯଦି ସରକାରକୁ ଆସିବୁ, ପ୍ରତ୍ୟେକ ଆକାଉଣ୍ଟରେ 15 ଲାଖ ପକାଇବୁ। ମିଳିଲା କି? 15,000 ମିଳିଲା କି? ଆପଣମାନେ ଉତ୍ତର ଦେବେ, 1 ତାରିଖରେ ଭୋଟରେ ଉତ୍ତର ଦେବେ, ଜୋରଦାର ଉତ୍ତର ଦେବେ। 50,000 ମାର୍ଜିନରେ ଜିତେଇବେ ପ୍ରତାପ ଭାଇ ଏବଂ ଅଂଶୁମାନ ଭାଇ କି 50,000 ମାର୍ଜିନରେ ଜିତେଇବେ। ପୁଣି ଆମେ ଏଇଠି ଆସିବୁ, ମଞ୍ଚ କରିବୁ, ଆପଣମାନଙ୍କର ସମସ୍ୟାକୁ ଶୁଣିବୁ, ସମାଧାନ କରିବୁ। ଜୟ ଜଗନ୍ନାଥ।
ନିର୍ବାଚନୀ ସଭାରେ ଭିକେ ପାଣ୍ଡିଆନ ସମ୍ବୋଧନ କରୁଥିଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି, ଭୋଟ ପ୍ରଚାର କରିଛନ୍ତି। ରାଜକନିକାରେ ଭିକେ ପାଣ୍ଡିଆନ ପ୍ରଚାର କରିଛନ୍ତି ଏବଂ ଯେ କି ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ 50,000ରୁ ଅଧିକ ମାର୍ଜିନରେ ଭୋଟ ଦେବାକୁ ଭୋଟରଙ୍କ ଆଗରେ ନିବେଦନ ମଧ୍ୟ କରିଛନ୍ତି। ତ ୟାର ଭିତରେ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ନିର୍ବାଚନୀ ସଭାରେ କିଭଳି ଭାବରେ ଲୋକଙ୍କର ଭିଡ଼ ମଧ୍ୟ ପ୍ରବଳ ରହିଛି। ବିଶେଷ କରି ମହିଳାଙ୍କ ଭିଡ଼ ଆମେ ଟିକେ ବେଶୀ ଦେଖୁଛୁ ଏବଂ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ତ ରାଜକନିକାରେ ପାଣ୍ଡିଆନଙ୍କର ସମ୍ବୋଧନ ଏବଂ ସମ୍ବୋଧନରେ ସେ ମଧ୍ୟ ଟାର୍ଗେଟ୍ ମଧ୍ୟ କରିଛନ୍ତି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ ମଧ୍ୟ କରିଛନ୍ତି ନିଜର ସମ୍ବୋଧନରେ ଏବଂ ବିଜେଡି ସରକାର ଆସିଲେ କ'ଣ ଉନ୍ନତି କରିବ, କିଭଳି ଭାବରେ ବିକାଶ କରିବ, ମହିଳାଙ୍କର କିଭଳି ଉନ୍ନତି ହେବ ଏବଂ ଜିଲ୍ଲାର କେମିତି ବିକାଶ ହେବ, ସେ ସମ୍ପର୍କରେ ମଧ୍ୟ ପୁରା ତଥ୍ୟ ମଧ୍ୟ ସାମ୍ନାରେ ରଖିଛନ୍ତି। ଏବଂ ଭିକେ ପାଣ୍ଡିଆନଙ୍କ ସଭାରେ କିଭଳି ଭାବରେ ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ସମ୍ବୋଧନରେ ଅନେକ କିଛି କଥା କହିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି ଏବଂ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ରାଜ୍ୟରେ ଚାଲିଛି, ଗୋଟେ ପଟେ ମତଦାନ ଚାଲିଛି, ଅନ୍ୟପଟେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ କି ପୁରା ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଚାଲିଛି। ବିଜେପି, ବିଜେଡି, କଂଗ୍ରେସ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଏବଂ ୟାରି ଭିତରେ ଭିକେ ପାଣ୍ଡିଆନ ନିର୍ବାଚନୀ ସଭାରେ ସମ୍ବୋଧନ ମଧ୍ୟ କରିଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।